ତମେ ନିଜକୁ ଦୋଷ ଦେଇ ନିଜକୁ ତଳକୁ ପକାଅନି। ତମେମାନେ ମୋ ସନ୍ତାନ, ଆଉ ମୋ ସନ୍ତାନମାନଙ୍କୁ ମୁଁ କେବେ ବି ଖରାପ ରାସ୍ତାରେ ଛାଡ଼ି ନଥାଏ। ସବୁବେଳେ ତାଙ୍କ ପଥରେ ମୁଁ ଆଗକୁ ବଢ଼ାଇଥାଏ। ସେମାନେ ଯାହା ବି ଭାବୁଛନ୍ତି ଭାବିବାକୁ ଦିଅ, କିନ୍ତୁ ତମେ ତମ ନିଜର କର୍ତ୍ତବ୍ୟ କର। ସେମାନେ କ'ଣ କରିବେ? ଯେତେବେଳେ ମୋ ପିଲାମାନଙ୍କ ରକ୍ଷା ମୁଁ ନିଜେ କରୁଛି, କିଏ ବି କିଛି କରିପାରିବନି। ତମେ ନିଶ୍ଚିତ ହେଇକି ନିଜ କର୍ମ କର। ଟଙ୍କା ପଇସା ଲୋଭ ଦେଖି କିଏ ଯଦି କହେ ତ ମୋତେ ପଚାରିବ ପ୍ରଥମେ, ତାପରେ ସେଇ ଲୋକଙ୍କ କଥା ରାଜି ହେବ। ମନରେ ଶ୍ରଦ୍ଧା ଥିଲେ ନା ଆପେ ଆପେ ସବୁରି ଆସିଯିବ। ତୁମେ ନିଜକୁ ଛୋଟ ମନ କରନି। ସବୁବେଳେ ମୁଁ ତୁମ ସାଥିରେ ରହିଛି ଓ ଆଗକୁ ମଧ୍ୟ ରହିବି। ତୁମେ ନିଜ ଅନୁସାରେ ଯାହା ବି କିଛି କାର୍ଯ୍ୟ କରିବ, ପ୍ରଥମେ ମୋ ନାମ ନେଇକି କରିବ। ସର୍ବଦା ଏଇଟା ମନେ ରଖିବ ଯେ ତୁମ ସାଇ ତୁମକୁ କେବେ ବି ଖରାପ ରାସ୍ତାରେ ଯିବାକୁ ଦେବନି। ମନ ଭିତରେ ଶାନ୍ତି ଆଣ, ଦେଖିବ ତୁମକୁ ବହୁତ ଭଲ ଲାଗିବ। ତୁମ ଜୀବନଟା ଆଗକୁ ବହୁତ ସୁନ୍ଦର ଅଛି। ଏବେ ଯେଉଁମାନେ ପ୍ରତାରିତ କରୁଛନ୍ତି ସେମାନଙ୍କୁ ତୁମେ କିଛି ବି କୁହନି। ପାରୁଛ ଯଦି କ୍ଷମା କରିଦିଅ ତୁମ ସାଇଙ୍କ ପାଇଁ। ଆଉ ସେତିକି ବି ଯଦି କରିପାରୁନ ତ ମନ ଭିତରେ ମୋ ପାଇଁ ଶ୍ରଦ୍ଧା ରଖ, ସବୁରି ଆଣ। ମୁଁ ନିଶ୍ଚୟ ତୁମ ସହାୟତା କରିବି ଆଉ କରୁଛି ମଧ୍ୟ। ତମେ ମୋ ସନ୍ତାନକୁ ଗୋଟିଏ ମୋ ସ୍ୱରୂପ ଦେବ ଯଦି ସେ ମାଗିବ। କେବେ ବି କାହାକୁ ଖରାପ ଦୃଷ୍ଟିରେ ଦେଖିବନି। ମୁଁ ଅଛି ତମ।